ଆପଣମାନଙ୍କର ପ୍ରାୟ ବହୁତ ସାରା କମେଣ୍ଟ ମୋ ପାଖକୁ ଆସିଛି ଯେ ଭାଇ, ଆମକୁ ଜିଓର ଏମିତି ଏକ ରିଚାର୍ଜ ପ୍ଲାନ୍ ବିଷୟରେ କୁହନ୍ତୁ, ଯେଉଁଟାକି ପୁରା ସବୁଠୁ ଶସ୍ତା ରିଚାର୍ଜ ପ୍ଲାନ୍। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜିଓର ଯେଉଁ ସବୁ ପୁରା ଶସ୍ତା ରିଚାର୍ଜ ପ୍ଲାନ୍ ଅଛି, ତାକୁ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଆଉ ଲାଷ୍ଟରେ, ଏ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ଜିଓର ଯେଉଁ ରିଚାର୍ଜ ପ୍ଲାନ୍ଟି କହିବି ନା, ସେଇଟା ହେଉଛି ପୁରା ଶସ୍ତା। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ପ୍ଲାନ୍ ଆପଣଙ୍କ ପାଇଁ ବହୁତ ହି ଭ୍ୟାଲୁଏବୁଲ୍ ରହିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଓଭରଅଲ୍ କହିବାକୁ ଗଲେ ଜିଓର ଚାରୋଟି ଶସ୍ତା ରିଚାର୍ଜ ପ୍ଲାନ୍ ରହିଛି। ଦେଖନ୍ତୁ, ନର୍ମାଲି ମୁଁ ଆପଣଙ୍କୁ ଚାରୋଟି ଯାକ ପ୍ଲାନ୍ ବିଷୟରେ ଜଣାଇଦେବି। ସବୁଠୁ ପ୍ରଥମ ପ୍ଲାନ୍ଟି ହେଉଛି, ଯାହାର ପ୍ରାଇସ୍ ହେଉଛି 198 ଟଙ୍କା। ଜାଣନ୍ତୁ, ଏଥିରେ ଆପଣଙ୍କୁ ଅନଲିମିଟେଡ଼ 5G internet ମଧ୍ୟ ମିଳିବ। ଯଦି ଆପଣଙ୍କ ଏରିଆରେ 5G ଥିବ ନା, ତାହେଲେ ଆପଣଙ୍କର ପର୍ ଡେ କେତେ ଜିବି ମିଳୁଛି ତାର ଚିନ୍ତା ନାହିଁ, ଆପଣ ଅନଲିମିଟେଡ଼ 5Gର ମଜା ନେଇପାରିବେ। ଆପଣଙ୍କୁ ଏଥିରେ 14 ଦିନର ଭ୍ୟାଲିଡ଼ିଟି ମିଳିବ। ଟୋଟାଲ୍ ଆପଣଙ୍କୁ 14 ଦିନ ପର୍ଯ୍ୟନ୍ତ ପର୍ ଡେ 2 ଜିବିର ଡାଟା ମିଳିବ। ଅନଲିମିଟେଡ଼ କଲ୍ 14 ଦିନ ପର୍ଯ୍ୟନ୍ତ ମିଳିବ ଆଉ ପର୍ ଡେ 14 ଦିନ ପର୍ଯ୍ୟନ୍ତ 100ଟା SMS ମଧ୍ୟ ମିଳିବ। ଆଉ ଯେମିତିକି ମୁଁ ଆପଣଙ୍କୁ ଜଣାଇଲି, ଏଥିରେ ପର୍ ଡେ 2 GB data. ଯେମିତିକି ଆପଣ ଜାଣିଥିବେ, ଜିଓର ଯେଉଁଥିରେ ସବୁ ପର୍ ଡେ 2 GB data ବାଲା ପ୍ଲାନ୍ ରହୁଛି, ସେଥିରେ ଅନଲିମିଟେଡ଼ 5Gର ମଧ୍ୟ ରହୁଛି ସୁବିଧା। ସେଇଭଳି ସେକେଣ୍ଡ ପ୍ଲାନ୍ର ପ୍ରାଇସ୍ ହେଉଛି 199 ଟଙ୍କା। ଏଥିରେ କିନ୍ତୁ ଆପଣଙ୍କୁ ଅନଲିମିଟେଡ଼ 5Gର ଲାଭ ମିଳିବନି। ଆପଣ ଏଥିରେ ଅନଲିମିଟେଡ଼ 5G ଲାଭ ଉଠାଇ ପାରିବେନି। ଯେତିକି ଅଛି ଆପଣ ସେତିକି ୟୁଜ୍ କରିପାରିବେ। ଏଥିରେ ଆପଣଙ୍କୁ 18 ଦିନର ଭ୍ୟାଲିଡ଼ିଟି ମିଳିବ। ଟୋଟାଲ୍ 18 ଦିନରେ ପର୍ ଡେ ଆପଣଙ୍କୁ 1.5 ଜିବିର ଡାଟା ମିଳିବ। ପର୍ ଡେ ଆପଣଙ୍କୁ 1.5 ଜିବିର ଡାଟା ମିଳୁଥିବ। ଟୋଟାଲ୍ 18 ଦିନ ପର୍ଯ୍ୟନ୍ତ ଆପଣ ଅନଲିମିଟେଡ଼ କଲ୍ କରିପାରିବେ ଆଉ ଟୋଟାଲ୍ 18 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପର୍ ଡେ 100ଟା SMS ମଧ୍ୟ ରହିବ। ତାପର ପ୍ଲାନ୍ଟି ହେଉଛି 209 ଟଙ୍କା। ଦେଖନ୍ତୁ, 209 ଟଙ୍କା ଯଦି ଆପଣ ଆପଣଙ୍କ ଜିଓ ସିମ୍ ରିଚାର୍ଜ କରୁଛନ୍ତି, ଏଠି ଭ୍ୟାଲିଡ଼ିଟି ବଢ଼ିଗଲା କିନ୍ତୁ ଇଣ୍ଟରନେଟ୍ କମିଯିବ। ଦେଖନ୍ତୁ, ଯଦି ଆପଣ 209 ଟଙ୍କା ରିଚାର୍ଜ କରୁଛନ୍ତି, ଏଥିରେ ବି ଆପଣଙ୍କୁ ଅନଲିମିଟେଡ଼ 5G ମିଳିବନି। ଅନଲିମିଟେଡ଼ 5G କେବଳ ପର୍ ଡେ 2 GB data ପ୍ଲାନ୍ରେ ମିଳିବ। ଏଥିରେ ଆପଣ 209 ଟଙ୍କା ରିଚାର୍ଜ କଲେ ଆପଣ 22 ଦିନର ଭ୍ୟାଲିଡ଼ିଟି ପାଇବେ। 22 ଦିନ ପର୍ଯ୍ୟନ୍ତ ପର୍ ଡେ 1 ଜିବିର ଡାଟା ଆପଣଙ୍କୁ ମିଳିପାରିବ। ଅନଲିମିଟେଡ଼ ଭଏସ୍ କଲ୍ ଆପଣ 22 ଦିନ ପର୍ଯ୍ୟନ୍ତ ପାଇପାରିବେ ଆଉ 22 ଦିନ ପର୍ଯ୍ୟନ୍ତ ପର୍ ଡେ 100ଟା SMS ମଧ୍ୟ ସେଣ୍ଡ କରିବାକୁ ଆପଣଙ୍କ ଆଗରେ ଅପସନ୍ ଅଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଭିଡ଼ିଓ ଲାଷ୍ଟରେ ଜିଓର ସବୁଠୁ ଶସ୍ତା ପ୍ଲାନ୍ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ପ୍ଲାନ୍ର ପ୍ରାଇସ୍ ହେଉଛି 189 ଟଙ୍କା। ଯଦି ଆପଣ ଆପଣଙ୍କ ଜିଓ ସିମ୍ରେ 189 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଟୋଟାଲ୍ ଆପଣଙ୍କୁ ଏଥିରେ 28 ଦିନର ଭ୍ୟାଲିଡ଼ିଟି ମିଳିବ। କିନ୍ତୁ ଏଥିରେ ଆପଣଙ୍କୁ ଅନଲିମିଟେଡ଼ 5Gର ଲାଭ ମିଳିବନି, ଏଇଟା ଜାଣନ୍ତୁ। ଇଣ୍ଟରନେଟ୍ ବି ବହୁତ କମ୍ ମିଳିବ। ମେନଲି ଯେଉଁମାନଙ୍କ ଭ୍ୟାଲିଡ଼ିଟି ଅଧିକା ଦରକାର, ତାଙ୍କ ଘରେ ୱାଇଫାଇ ଅଛି କିମ୍ବା ସେମାନେ ଇଣ୍ଟରନେଟ୍ ଆଉ କେଉଁଠୁ ଚଲେଇ ପାରୁଛନ୍ତି, ତାଙ୍କର ଇଣ୍ଟରନେଟ୍ ଏତେ ନିଡ୍ ନାହିଁ, ସେମାନଙ୍କ ପାଇଁ ଏ ପ୍ଲାନ୍ଟି ବେଷ୍ଟ। 189 ଟଙ୍କା ଯଦି ଆପଣ ଆପଣଙ୍କ ଜିଓ ସିମ୍ ରିଚାର୍ଜ କରିବେ, 28 ଦିନ ଭ୍ୟାଲିଡ଼ିଟି ମିଳିବ। ଟୋଟାଲ୍ 28 ଦିନ ଆପଣଙ୍କୁ 2 ଜିବିର ଡାଟା ମିଳିବ। ପର୍ ଡେ 2 GB ନୁହଁ, ଟୋଟାଲ୍ 28 ଦିନ ଆପଣଙ୍କୁ 2 ଜିବିର ଡାଟା ମିଳିବ। ଅନଲିମିଟେଡ଼ ଭଏସ୍ କଲ୍ ଆପଣଙ୍କୁ 28 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଟୋଟାଲ୍ 28 ଦିନ ଆପଣଙ୍କୁ 300 SMS ମଧ୍ୟ ମିଳିଯାଇପାରିବ। ଏଇଭଳି ଭାବରେ ଜିଓର ସବୁଠୁ ଶସ୍ତା ପ୍ଲାନ୍ ରହିଛି। ୟାଠୁ ଶସ୍ତା ଆଉ କିଛି ନାହିଁ। ଏ ଚାରୋଟି ଯାକ ପ୍ଲାନ୍ ଭିତରୁ ଆପଣଙ୍କୁ କେଉଁ ପ୍ଲାନ୍ଟି ବେଷ୍ଟ ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରି ଜଣାଇଦେବେ।